ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମ ପଞ୍ଚାୟତରେ ଲଭ୍ ଅଲ୍ ସର୍ଭ ଅଲ୍ ସେବା ସଂଗଠନ ପକ୍ଷରୁ 80ତମ ସ୍ୱାଧୀନତା ଦିବସ ଉତ୍ସାହ ଏବଂ ଦେଶପ୍ରେମର ସହିତ ପାଳିତ ହୋଇଛି। ଏହି ଅବସରରେ ପତାକା ଉତ୍ତୋଳନ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ବିନାୟକପୁର ଗ୍ରାମ ପଞ୍ଚାୟତରେ ଆୟୋଜିତ ଏହି ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ସମାଜସେବୀ ତଥା ସମସ୍ତଙ୍କ ସୁଖ ଦୁଃଖର ସାଥୀ ଭାବରେ ପରିଚିତ ସମ୍ମାନସ୍ପଦ ରମାକାନ୍ତ ଦାସ ଅର୍ଥାତ୍ କୁନୁବାବୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଲକ୍ଷ୍ମଣ କୁମାର ବେହେରା, ଖଗେନ୍ଦ୍ର ଦାସ, ନାରାୟଣ ପ୍ରସାଦ ନାୟକ, ପଞ୍ଚକିଶୋର ଦାସ, ରମେଶ ବାରିକ, ଭକ୍ତହରି ବାରିକ, ଖଗେନ୍ଦ୍ର ବେହେରା, ହରେକୃଷ୍ଣ ଦାସ, ଭାଗୀରଥୀ ଦାସ, ବିଶ୍ୱନାଥ ବେହେରାଙ୍କ ସମେତ ବହୁ ଯୁବକ ଯୁବତୀ ଓ ଗ୍ରାମବାସୀ ଉପସ୍ଥିତ ହୋଇଥିଲେ। ସ୍ୱାଧୀନତା ଦିବସ ପାଳନ ଅବସରରେ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସ୍ୱାଧୀନତାର ଖୁସି ସହିତ ପ୍ରକୃତି ଏବଂ ପରିବେଶର ସୁରକ୍ଷା ପାଇଁ ସମସ୍ତେ ଗଛ ଲଗାଇବାକୁ ଆହ୍ୱାନ ଦେଇଥିଲେ। ଯୁବପିଢ଼ି ଏବଂ ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଶପ୍ରେମ, ସେବା ଏବଂ ପରିବେଶ ସୁରକ୍ଷାର ବାର୍ତ୍ତା ଦେଖିବାକୁ ମିଳିଥିଲା। ଏଭଳି ସାମାଜିକ ଏବଂ ଜନହିତକର କାର୍ଯ୍ୟକ୍ରମକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ପ୍ରକାଶ ପାଇଥିଲା। ଦେଶପ୍ରେମ ସହିତ ପରିବେଶ ସୁରକ୍ଷାର ସନ୍ଦେଶ ଦେଇ ବିନାୟକପୁର ଗ୍ରାମ ପଞ୍ଚାୟତରେ ଲଭ୍ ଅଲ୍ ସର୍ଭ ଅଲ୍ ସେବା ସଂଗଠନ ପକ୍ଷରୁ 80ତମ ସ୍ୱାଧୀନତା ଦିବସ ନିଆରା ଢଙ୍ଗରେ ପାଳିତ ହୋଇଛି। ଭଦ୍ରକରୁ ଶେଖ ସାହେବ କାଦରୀଙ୍କ report, The Republic Odisha 24 News.